ଆବାସଗୃହ ପଞ୍ଜୀକରଣ ନାଁରେ ଲୁଟି ଚାଲିଥିଲେ ଯୁବକ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ସହର ଉପକଣ୍ଠ ଗାନ୍ଧୀ ଛକ ଅନ୍ନପୂର୍ଣ୍ଣା କମ୍ୟୁନିକେସନ ନାମକ ଏକ କମ୍ପ୍ୟୁଟର ଦୋକାନରେ ଆବାସ ଘର ପାଇଁ ଆଗୁଆ ପଞ୍ଜୀକରଣ କରାଯାଉଥିଲା। ଏହି ପଞ୍ଜୀକରଣ ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କଠାରୁ ଆବଶ୍ୟକୀୟ କାଗଜପତ୍ର ଓ ଆବେଦନ ଫର୍ମ ସହ 100ରୁ 120 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଆଦାୟ କରୁଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗ ଆଧାରରେ ପୋଲିସ ଉକ୍ତ ଦୋକାନରେ ଚଢ଼ାଉ କରି ଦୋକାନ ମାଲିକଙ୍କ ସହ ଅନ୍ୟ ଜଣେ ସହଯୋଗୀଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଉଭୟଙ୍କୁ ପଚରାଉଚରା କରିବା ସହ କାଗଜପତ୍ର ଯାଞ୍ଚ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସୂଚନା ଥାଉକି, ଏକ ଗାଡ଼ି ସାହାଯ୍ୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ଗ୍ରାମକୁ ଯାଇ ଆବାସ ଯୋଜନାରେ ଘର ପାଇବାକୁ ଆଗୁଆ ପଞ୍ଜୀକରଣ ପାଇଁ ପ୍ରଚାର କରାଯାଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ପ୍ରଚାର ପରେ ଲୋକେ ଘର ପାଇବା ଆଶା ନେଇ ବହୁ ଦୂରଦୂରାନ୍ତରୁ ପ୍ରବଳ ଖରାରେ ଶତାଧିକ ପୁରୁଷ ଓ ମହିଳାମାନେ ଦୋକାନ ସମ୍ମୁଖରେ ଭିଡ଼ କରିଥିଲେ। ଏପରିକି ପଞ୍ଜୀକରଣର ଆଜି ଶେଷ ତାରିଖ କହି ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହି ଆବେଦନ କରିଥିଲେ। ଉକ୍ତ ପଞ୍ଜୀକରଣ ସମ୍ପର୍କରେ ଆମେ କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନଙ୍କୁ ପଚାରିବାରୁ ପଞ୍ଜୀକରଣ ପାଇଁ ଆମ ପାଖରେ କୌଣସି ସୂଚନା ନଥିବା କହିଥିବା ବେଳେ ଯେଉଁଠି ହେଉଛି ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ପ୍ରଶାସନର ଅଜାଣତରେ ନିରୀହ ଲୋକଙ୍କୁ କିଭଳି ଭାବରେ ଆବାସ ଯୋଜନାରେ ସାମିଲ ନାମରେ ଶୋଷଣ କରାଯାଉଥିଲା, ଏହାର ତଦନ୍ତ କରି ଆବଶ୍ୟକୀୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଘଟଣା ସମ୍ପର୍କରେ ଆମେ ଦୋକାନ ମାଲିକଙ୍କ ସହ ଯୋଗାଯୋଗ କରିବାରୁ ସେ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଥିଲେ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।